ସମୟ କେତେ ଶୀଘ୍ର ବଦଳିଯାଏ। ଗତକାଲି ପର୍ଯ୍ୟନ୍ତ ମୋ ଦୁଇ ଝିଅ ମୋ ହାତ ଧରି ଏ ରାଜମହଲରେ ବାଟ ଚାଲୁଥିଲେ, କିନ୍ତୁ ଆଜି ସେ ଯୌବନରେ କଲେ ପଦାର୍ପଣ। ମୋ ବଡ଼ ଝିଅ ସୁଷମା, ଆରେ ସେ ତ ତା ମା ଭଳି ଶାନ୍ତ, ସରଳ ଆଉ ମମତାମୟୀ। ଆଉ ମୋ ସାନ ଝିଅ ପ୍ରତିମା, ସେ ତ ଏ ରାଜମହଲର ହସ। ତାର ଦୁଷ୍ଟାମି ନଥିଲେ ଏ ରାଜମହଲଟା ଶୂନ୍ୟ ଲାଗେ। ହେଲେ ଜଣେ ପିତା ଆଜି ମୁଁ ଅସହାୟ। ହେ ଭଗବାନ, ହେ ମହାଦେବ, ଏ ନିଷ୍ଠୁର ସଂସାରରେ ଆମ ପ୍ରେମ ଅତୁଟ ରହିବ କି? ହେ ମହାଦେବ ଠାକୁର, ଏମିତି ଆମ ସୁନାର ସଂସାରକୁ ଘଣ୍ଟ ଘୋଡ଼ାଇ ରଖିଥିବ ଠାକୁର, ଘଣ୍ଟ ଘୋଡ଼ାଇ ରଖିଥିବ। ସମୟର ବ୍ୟର୍ଥତାରେ ମୁଁ ତାଙ୍କ ମୁହଁ ଦେଖିଲେ ମୋ ଗ୍ଲାନି ଦୂର ହୋଇଯାଏ। ହେଲେ ଆଜି ସେ ଏତେ ବିଳମ୍ବ କାହିଁକି? ନିଶ୍ଚୟ ନିଶ୍ଚୟ ପ୍ରତିମା ତା ବଡ଼ ଭଉଣୀକୁ ଥଟ୍ଟା କରୁଥିବ। ଠିକ ଅଛି, ମୁଁ ଅପେକ୍ଷା କରେ। ଆରେ ସୁଷମା, ଆରେ ମା ପ୍ରତିମା, ଆରେ ତୁମେ ମାନେ କୋଉଠି ଅଛ? ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ମା, ତୁମ ଚଲାପଥ କୁସୁମିତ ହେଉ। ଆରେ ମା, ଆରେ ଏତେ ବିଳମ୍ବ କଲ କାହିଁକି? ଓ ଆରେ ମୁଁ ତ ଭାବୁଥିଲି ଏ ଉଦ୍ୟାନ ମଧ୍ୟ ତୁମମାନଙ୍କୁ ଜାବୁଡ଼ି ରଖିଛି।
ବାପା, ଏଥିରେ ନା ମୋର ଦୋଷ ନାହିଁ, ଏଥିରେ ଅପାଙ୍କର ଦୋଷ ଅଛି। ନା ବାପା, ଜାଣିଛ ଅପା କଣ କରିଥିଲେ? ଅପା ନା ସେ ଫୁଲମାନଙ୍କ ସହିତ ଏମିତି ଗପସପ କରିଥିଲେ ଯେ ମନେ ହଉଥିଲା ସେ ନା ସେ ଫୁଲ ଭିତରେ ରାଣୀ। ଆଉ ଜାଣିଛ ବାପା, ଅପାଙ୍କ ନା ମନ ଆଉ ଏଠି ଲାଗୁନି।
ସତରେ ମା ମାନେ, ତୁମମାନଙ୍କୁ ଦେଖି ମୁଁ ସବୁ ଗ୍ଲାନି ଦୂର ହୋଇଯାଏ।
ସତରେ ବାପା?
ହଁ ପ୍ରତିମା।
ହେଲେ ବାପା, ଜାଣିଛ, ଆମେ ନା ତମକୁ କିଛି କହିବା ପାଇଁ ଆସିଛୁ।
ଆରେ କୁହ।
ଶୁଣିବ?
ନିଶ୍ଚୟ ମା, ଆରେ କୁହ।
ଓ, ଆରେ ସେ କଥା ପାଇଁ। ଆରେ ମା, ସତରେ ତୁମମାନଙ୍କ ଭକ୍ତିଭାବ ଦେଖି ଆଜି ମୁଁ ବହୁତ ଆନନ୍ଦିତ।
ତମେ ସତ କହୁଛ ବାପା?
ନିଶ୍ଚୟ ଯିବ। ତାହେଲେ ତୁମେମାନେ ବିଳମ୍ବ ନ କରି ଶୀଘ୍ର ମୋ ପାଖକୁ ଫେରି ଆସିବ।
ବାପା, ତମେ ନା ଜମାରୁ ଚିନ୍ତା କରନି, ବାପାଙ୍କ ସହିତ ନା ମୁଁ ଜମାରୁ ଦୁଷ୍ଟାମି କରିବି।
ଓହୋ, ଠିକ ଅଛି ମା। ଦେବ ଦେବ ମହାଦେବ ତୁମମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ, ତୁମ ଚଲାପଥ କୁସୁମିତ ହେଉ। ଠିକ ଅଛି ମା, ବିଳମ୍ବ ନ କରି ଶୀଘ୍ର ଯାଅ ଶିବ ମନ୍ଦିରକୁ।